ଏବେଠୁ ଏତେ, ଆଗକୁ କେତେ ଜଳିବ ଏପ୍ରିଲ ମେ। ଆଜିଠୁ ଆକାଶରୁ ନିଆଁ ବର୍ଷିବା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଲାଣି। ଭାରତୀୟ ପାଣିପାଗ ବିଭାଗ ଚଳିତ ବର୍ଷ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ପାଣିପାଗ ଆକଳନ ଅନୁସାରେ ଏଥର ଡହଡହ ଖରାରେ ଜଳିବ ସାରା ଓଡ଼ିଶା। ଆଭ୍ୟନ୍ତରୀଣ ହେଉ କି ଉପକୂଳ, ସବୁଠି ନିଆଁ ବର୍ଷିଲା ଭଳି ସ୍ଥିତି ଉପୁଜିବ। ବିଶେଷଜ୍ଞଙ୍କ କହିବା କଥା ଅନୁସାରେ ଏଲ୍ ନିନୋ ପ୍ରଭାବ ଗ୍ରୀଷ୍ମ ଜ୍ୱାଳାକୁ ଆହୁରି ବଢ଼ାଇଦେବ। ଏଲ୍ ନିନୋ ଯୋଗୁଁ ସମୁଦ୍ର ବି ଉତ୍ତପ୍ତ ରହିବ। ଏହାର ପରିଣାମରେ କାଳବୈଶାଖୀ କମିଯିବ। କାଳବୈଶାଖୀ ବିନା ତାତି ପ୍ରକୋପରୁ ନିସ୍ତାର ମିଳିବା ସମ୍ଭାବନା କମ୍। ପୂର୍ବାନୁମାନ ଯାହା, ଆସନ୍ତା 15 ତାରିଖରୁ ତାତି ବଢ଼ିବ। ଆଇଏମ୍ଡି ପୂର୍ବାନୁମାନ ଅନୁସାରେ ଏ ବର୍ଷ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ସ୍ୱାଭାବିକଠାରୁ ଅଧିକ ରହିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ 11 ଭିତରେ ରହିବା କଥା, କିନ୍ତୁ ଗତ ବର୍ଷ ଦୁଇ ଗୁଣ ବଢ଼ିଥିଲା। ଖରାରେ ସନ୍ତୁଳି ହୋଇଥିଲେ ରାଜ୍ୟବାସୀ। ଏଥର ବି ଗ୍ରୀଷ୍ମର ଲହରୀ ଦିନ ସଂଖ୍ୟା 13ରୁ 15 ପର୍ଯ୍ୟନ୍ତ ଛୁଇଁପାରେ। ଆଗକୁ ଯାଇ ଏହା ବଢ଼ି ବି ପାରେ। ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ଉଭୟ ଦିନ ଓ ରାତିର ତାପମାତ୍ରା ମୁଖ୍ୟତଃ ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ବିଶେଷ କରି ଏପ୍ରିଲ ମେ ମାସରେ ଅସ୍ୱାଭାବିକ ତାତି ଅନୁଭୂତ ହେବ ବୋଲି ଆଶଙ୍କା ରହିଛି। ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା ଭୟଙ୍କର ଭାବରେ ବଢ଼ିପାରେ। ଉପକୂଳର କେତେକ ଜାଗାରେ ଅତ୍ୟଧିକ ଗରମ ହୋଇପାରେ। ସାରା ରାଜ୍ୟରେ ରାତି ସମୟରେ ମଧ୍ୟ ଭୀଷଣ ଗରମ ଅନୁଭୂତ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ରାତିବେଳା ବି ନିସ୍ତାର ମିଳିବା ଆଶା କମ୍। ଏହା ସହିତ ଏପ୍ରିଲ ମାସ ସବୁଠାରୁ ଉତ୍ତପ୍ତ ରହିପାରେ। ଉପକୂଳଠାରୁ ଅଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ବର୍ତ୍ତମାନ ବିଶେଷ ତାପମାତ୍ରା ବଢ଼ିବନି। ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ ଗରମ ବଢ଼ିବାରେ ଲାଗିଛି। ସକାଳୁ ଗରମ ବଢ଼ିଥିବା ବେଳେ ଦିନ 11ଟା ସମୟରେ ଖରାର ପ୍ରକୋପ ନାକେଦମ କରୁଛି। ଉପକୂଳ ଓଡ଼ିଶାରେ ମଧ୍ୟାହ୍ନ ପରେ ଗରମର ପ୍ରକୋପ ସାମାନ୍ୟ କମିଥିଲା।